ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗତ ଅକ୍ଟୋବର 2 ତାରିଖଠାରୁ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଏବଂ ମିଶ୍ରଣ ପର୍ବ ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ସମସ୍ତ ଜନକଲ୍ୟାଣ ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ସମସ୍ତ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଛତ୍ରପୁର ବ୍ଲକର ବଉଳଗାଁ ଏବଂ ଗଞ୍ଜାମ ବ୍ଲକର ମଲାଡ଼ା ପଞ୍ଚାୟତର ବହୁ ବିଜେପି କର୍ମୀ ସମେତ ଅନ୍ୟ ଦଳର କର୍ମୀମାନେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ ନେତା ଏବଂ କର୍ମୀମାନଙ୍କୁ ଜିଲ୍ଲା ସଭାପତି ଶ୍ରୀ ପଟ୍ଟନାୟକ ଏବଂ ଛତ୍ରପୁର ବିଧାୟକ ଶ୍ରୀ ବେହେରା ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ଏହି ମିଶ୍ରଣ ପର୍ବ ଜାରି ରହିବ ବୋଲି ଏବଂ ଦଳର ଆହୁରି ମଜବୁତ ହେବ ବୋଲି ବିଧାୟକ ଶ୍ରୀ ବେହେରା ମତପୋଷଣ କରିଥିଲେ। ଏହି ମିଶ୍ରଣ ପର୍ବରେ ଛତ୍ରପୁର ବ୍ଲକର ପଞ୍ଚାୟତ ନିର୍ବାଚନ ସମୟରେ 21 ନମ୍ବର ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ ପ୍ରମିଳା ସେଠୀଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ହରପ୍ରସାଦ ପାଢ଼ୀ, ଶରତ ପାଢ଼ୀ, ମଲାଡ଼ ସରପଞ୍ଚ ମମତା ବେହେରା, ସୁଦାମ ବେହେରା, ନିରଞ୍ଜନ ବେହେରା, ଜି ବାଲରାଜୁ, ଶରତ ସ୍ୱାଇଁ ପ୍ରମୁଖ ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ନବୀନ ବାବୁଙ୍କର ନୀତି ଆଦର୍ଶ ଯୋଗୁଁ ମୁଁ ଏଇ ଲୋକ ସେବା, ଏଇ ମାନେ ଏସବୁ ଦେଖି ମୁଁ ବିଜୁ ଜନତା ଦଳରେ ମିଶିବାକୁ ଚାହେଁ।
ମୁଁ ନବୀନ ବାବୁଙ୍କର ଯେତିକ କାର୍ଯ୍ୟକଳାପ ଦେଖିଲି, ମୁଁ ସେଥିରେ ଖୁସି ହେଲି। ଆଉ ସେଥିରେ ଆମର ପଞ୍ଚାୟତର ପ୍ରାୟ 80% ଭାଗ ଆମେ ନିଶ୍ଚୟ ଡିସାଇଡ଼୍ କଲୁ ଯେ ଏ ନବୀନ ବାବୁ ବିନା ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଆମର ଗାଁର ପଞ୍ଚାୟତର ଯଦି ଡେଭଲପମେଣ୍ଟ ଚାହିଁବ, ଗୋଟିଏ ମାତ୍ର ସଂସ୍ଥା ବିଜୁ ଜନତା ଦଳ। ସେଥିପାଇଁ ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଆମେ ସବୁ ସନ୍ତୁଷ୍ଟ ହେଲୁ। ଆଉ ସେଇ ଗୋଟିଏ ରାସ୍ତା ଆମେ ଧରିଲୁ ଯେ ନବୀନ ବାବୁଙ୍କ ସାମିଲ ହେଇକି ନବୀନ ବାବୁଙ୍କ ନାଁଟାକୁ ଉଚ୍ଚା କରିବା ଆଉ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା। ସେଥିପାଇଁ ମୁଁ ସାମିଲ ହେଲି।
ଆଜି ଓଡ଼ିଶାର ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଏ କ୍ରମରେ ଆଜି ବିପୁଳିଙ୍ଗି ପଞ୍ଚାୟତରେ ସମସ୍ତଙ୍କୁ ନେଇକି ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସଭାରେ ଏକ ଯୋଗଦାନ ପର୍ବ କାର୍ଯ୍ୟକ୍ରମ ହୋଇଥିଲା। ସେଇଥିରେ ଆମର ଛତ୍ରପୁର ବ୍ଲକର ବଉଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀଙ୍କର ନେତୃତ୍ୱରେ ଶତାଧିକ ସମର୍ଥକ ତାଙ୍କର ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକି ନବୀନ ବାବୁଙ୍କର ବିକାଶ ଏବଂ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଗଞ୍ଜାମ ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ହେଉଛି ମଲାଡ଼ ଗ୍ରାମ ପଞ୍ଚାୟତ, ଯେଉଁଟାକି ଏକ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ସେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ବେହେରା ଏବଂ ତାଙ୍କର ସ୍ୱାମୀ ତଥା ପ୍ରତିନିଧି ଆମର ସୁଦାମ ବେହେରା ଏବଂ ତାଙ୍କର ନାୟବ ସରପଞ୍ଚ ନିରଞ୍ଜନ ବେହେରା ଏବଂ ତାଙ୍କର ଶତାଧିକ ସମର୍ଥକ ଆଜି ନବୀନ ବାବୁଙ୍କର ବିକାଶରେ ଅନୁପ୍ରାଣିତ ହୋଇକି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ପୁରୁଣା ଦଳ ବିଜେପି ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ଏଇ ବଉଳଗାଁର ଶତାଧିକ ସମର୍ଥକ ଏବଂ ଆମର ମଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଯୋଗଦାନ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଏବଂ ଆହୁରି ସଂଗଠିତ କରିବ। ମୁଁ ଆଜି ନୂଆରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ବିଜେଡ଼ିର ସହିତ ଯେଉଁ ଯୋଗଦାନ କଲେ ଜଣେ ଉଦୀୟମାନ ଯୁବକ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବଉଳଗାଁ ଆଉ ମଲାଡ଼ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା, ଛାତ୍ର, ଯୁବକ ସମସ୍ତେ ଆଜି ଯୋଗଦାନ କଲେ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି, ଯେଉଁ ପ୍ରଗତିର ସେ ଧାରା ଓଡ଼ିଶାରେ 23 ବର୍ଷରେ ଛୁଟେଇଛନ୍ତି, ଯେଉଁଟାକି ଗରିବ, ଖଟିକିଆ, ମଜୁରିଆ, ଶ୍ରମିକମାନଙ୍କର, ଛାତ୍ର ସମସ୍ତଙ୍କର ଆଶା ପୂରଣ ହେଇଛି। ଅନ୍ୟ ଦଳରୁ ସେ ବିଜେପି ଦଳରୁ ଆସ୍ଥା ତୁଟିଥିଲେ, ସେ ଦଳରେ କିଛି ନାହିଁ, କେବଳ ଲୋକଙ୍କର ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଶ୍ୱାସ। କାହିଁକିନା ସେ ଓଡ଼ିଶାକୁ ଜାତୀୟ ସ୍ତରରେ ଆଉ ବିଶ୍ୱ ସ୍ତରରେ ଗୋଟେ ମଡ଼େଲ କରି ଠିଆ କରିଛନ୍ତି। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦେଖିବେ, ବନ୍ୟା ଦେଖିବେ, ମରୁଡ଼ି ଦେଖିବେ।
ଆପଣଙ୍କର କରୋନା ସମୟ ଦେଖିବେ, ଯେଉଁ ପ୍ରକାର ସେ ଅନୁଶାସନ କରିଛନ୍ତି, ସମସ୍ତଙ୍କୁ ଚମତ୍କୃତ କରିଦେଇଛି। ତ ସମସ୍ତେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳ ଯାହାକି ଉନ୍ନତି ହେଇଛି ମାନ୍ୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଚେଷ୍ଟାରେ, ଲୋକମାନେ ସେଇଥିରେ ଯୋଗଦାନ କରିଛନ୍ତି। ସେ ଚାହାନ୍ତି ଆମର ବିକାଶ ଘଟିବ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।